ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ବର୍ଷ ତ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 2 ଦିନ ଧରି ରଥଯାତ୍ରା ଚାଲିଥିଲା। ସମସ୍ତେ ତ ପୁରୀ ଯାଇପାରିବେ ନାହିଁ ଦେଖିବା ପାଇଁ। ଆମେ ଘରେ ଥାଇ ବି ପ୍ରଭୁଙ୍କର ରଥଯାତ୍ରା ଦେଖିପାରିବା। ମୁଁ ବି ମଧ୍ୟ ଯାଇନଥିଲି ରଥଯାତ୍ରା ଦେଖି। ମୋର ଟିଭି ସାହାଯ୍ୟରେ ପ୍ରଭୁଙ୍କର ରଥଯାତ୍ରା ଦେଖିଲି, ତାଙ୍କର ପହଣ୍ଡି ଦେଖିଲି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଦୂରେ ଥାଇ ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଆଉ ଓଡ଼ିଶା ଠାରୁ କିଛି ଦୂର ବାଙ୍ଗାଲୋରରେ ମୋର ଝିଅ ରହେ। ଆଜି ପ୍ରଭୁଙ୍କର ଯେହେତୁ ପବିତ୍ର ରଥଯାତ୍ରା ଥିଲା, ଦେଖନ୍ତୁ ମୋର ଝିଅ ତାର ଠାକୁର ଘରକୁ କିପରି ଭାବରେ ସଜେଇଛି। ଆଉ ବାଙ୍ଗାଲୋର ତ ଗୋଟିଏ ଫୁଲର ସହର କହିଲେ ଚଳେ। ସେଠାରେ ତୁମେ ଯେତେ ପ୍ରକାରର ଫୁଲ ଚାହିଁବ ପାଇବ, ଯେତେ ପ୍ରକାରର ଫୁଲର ମାଳ ବି ଖୋଜିବ ପାଇବ। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବରେ ସଜେଇଛି। ସେଇ ଭିଡ଼ିଓଟିକୁ ପୂଜା କରିସାରି ଝିଅ ମୋ ପାଖକୁ ପଠେଇଥିଲା। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁଲି, ସେଥିପାଇଁ ଆପଣମାନଙ୍କୁ ଜଣାଉଛି ସବୁ। ଆଉ ଠାକୁର ଘର ପୂଜା ଦେଖି ନାତୁଣୀ କହିଲା, "ମାମା, ମାମା, ମୋ ପାଇଁ ଟିକେ ମୋ କାହ୍ନା ଭାଇକି ଟେବୁଲ ଉପରେ ସଜେଇ ଦିଅ, ମୁଁ ନିଜେ ପୂଜା କରିବି।" ଝିଅ ହେଠୁ ତା କଥା ଶୁଣି ତା କାହ୍ନା ଭାଇକି ଏଇ ଟେବୁଲ ଉପରେ ସଜେଇ ଦେଇଛି। ଦେଖନ୍ତୁ, ସେ ମଲ୍ଲି ଫୁଲର ମାଳଟିଏ ଦେଇ ନାତୁଣୀ କେମିତି ଦୀପ ଜାଳି, ଘଣ୍ଟି ବଜେଇ ସେ ତାର ପୂଜା କରିଛି।
ହରେ କୃଷ୍ଣ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତରେ କେତେ ନିଆରା ଆମ ପରମ୍ପରା, ଆମ ସଂସ୍କୃତି। ଆମେ ପୃଥିବୀର ଯେଉଁ କୋଣ ଅନୁକୋଣ ଯେଉଁଠାରେ ରହିଲେ ମଧ୍ୟ ଆମର ପରମ୍ପରାକୁ କେବେ ବି ଭୁଲିବା ନାହିଁ। ଆମର ଆସୁଥିବା ପିଢ଼ିମାନଙ୍କୁ ମଧ୍ୟ ଆମ ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ସଂସ୍କୃତି ବିଷୟରେ ଜାଗ୍ରତ କରାଇବା ଉଚିତ, କାରଣ ଆମ ପରେ ପରା ସେମାନେ ଆମ ଓଡ଼ିଆର ସଂସ୍କୃତିକୁ ଆଗକୁ ନେବେ। ଆପଣମାନେ ତ ଦେଖିଲେ ମୋ ଝିଅ ବାଙ୍ଗାଲୋରରେ ଥାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିପରି ଭାବରେ ପୂଜା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you. Shri Jagannath ସ୍ବାମୀ ନୟନ ପଥଗାମୀ ଭବ ତୁମେ।